ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ। ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗିଛି ନିଆଁ। 3ରୁ 4 ଘଣ୍ଟା ହେବ ଜଳି ଚାଲିଛି ଜଙ୍ଗଲ। ଜଳୁଛି ଶିମିଳିପାଳର ସାଉଥ ଡିଭିଜନ ପୋଡ଼ାଡିହା ରେଞ୍ଜର ମନଭଙ୍ଗା ବିଟ୍ ଅଞ୍ଚଳ। ସଙ୍କଟରେ ଶିମିଳିପାଳ ବନ୍ୟଜନ୍ତୁ। ବଫର ଏରିଆରୁ କୋର୍ ଏରିଆକୁ ବ୍ୟାପୁଥିବାରୁ ବଢୁଛି ଚିନ୍ତା। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ନବୀନ ପଟ୍ଟନାୟକ। ଅନୁପସ୍ଥିତ ରହିଲେ 4 ବିଧାୟକ। ଟ୍ରେନିଂ ଶେଷରେ ପହଞ୍ଚିଲେ ଶାରଦା ପ୍ରଧାନ ଓ ସୁଦର୍ଶନ ହରିପାଲ। ଗ୍ରୀଷ୍ମ ଋତୁ ଆରମ୍ଭରୁ ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ଉପକୂଳରୁ ଉପାନ୍ତ ସବୁଠି ଜଳ ଯନ୍ତ୍ରଣାର ଚିତ୍ର। କଟକ ନରସିଂହପୁରରେ ପାଣି ମୁନ୍ଦେ ପାଇଁ ମାଇଲ ମାଇଲ ବାଟ ଚାଲୁଛନ୍ତି ମହିଳା। ଗଜପତି କାଶୀନଗରରେ 100 ପରିବାରକୁ ସାହାରା ଗୋଟିଏ ନଳକୂଅ। ନୀଳଗିରିରେ ସମସ୍ୟା ଭୋଗୁଛନ୍ତି 240 ପରିବାର। ଦେଶରେ ପେଟ୍ରୋଲ ଡିଜେଲ ସରିଯିବା ଗୁଜବକୁ ନେଇ ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ର ସରକାର। ସାମ୍ବାଦିକ ସମ୍ମିଳନୀ କରି ପେଟ୍ରୋଲିୟମ ମନ୍ତ୍ରାଳୟ ଯୁଗ୍ମ ସଚିବ କହିଲେ, ନାହିଁ ଅଭାବ, ଗୁଜବକୁ ବିଶ୍ୱାସ ନ କରିବାକୁ ଦେଲେ ପରାମର୍ଶ। କଳାବଜାରୀ ରୋକିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଓଡ଼ିଶାରେ ପ୍ରଭାବ। କମର୍ସିଆଲ ସିଲିଣ୍ଡର ବନ୍ଦ ପରେ ଛୋଟ ଜଳଖିଆ ଦୋକାନରେ ଝୁଲିଲାଣି ତାଲା। ବଡ଼ ହୋଟେଲରେ କମିଲାଣି ମେନ୍ୟୁ। ଖାଇବା ଥାଳିର ଦର ବୃଦ୍ଧି, ଲୋକେ ବି ହୀନସ୍ତା। ବିଭିନ୍ନ ଡିପୋରେ ଉପଭୋକ୍ତାଙ୍କ ଲମ୍ବା ଲାଇନ୍, ପୁଣି କାଠ ଓ କୋଇଲା ଚୁଲି ଭରସା। ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ମ୍ୟୁଲ୍ ଆକାଉଣ୍ଟରେ ହେଉଥିଲା ଟ୍ରାଞ୍ଜାକ୍ସନ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା Rourkela police. Bank passbook, debit card, PAN card ଜବତ। ପୁଣି ମାତିଲେ ବାଲି ମାଫିଆ। ବେଆଇନ ବାଲିଘାଟରେ କଟକ କିଶନନଗର ତହସିଲ ଓ ମାହାଳହାଟ ଫାଣ୍ଡିର ମିଳିତ ଚଢ଼ାଉ। 4ଟି ହାଇୱା, ଗୋଟିଏ ଟ୍ରାକ୍ଟର ଜବତ। ସେପଟେ କେନ୍ଦୁଝରରେ ଅଣାସମଣା ରାସ୍ତାରେ ଚଢ଼ାଉ ବେଳେ ଧରାପଡ଼ିଲା 4ଟି ବାଲି ବୋଝେଇ ହାଇୱା। ରାଜଧାନୀରେ ସାଇବର ଠକଙ୍କ ନୂଆ ଟ୍ରେଣ୍ଡ। ଟ୍ରଷ୍ଟ ନାଁରେ ଖାଇଗଲେ କୋଟି କୋଟି ଟଙ୍କା। ଦଲାଲ ଅସୀମ ସାହୁ ଗିରଫ ପରେ ଖୋଲିଲା ପୋଲ୍। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଛାନଭିନ ଚଳାଇଛି ନୟାପଲ୍ଲୀ ଥାନା ପୁଲିସ। ଦଲାଲ ବିରୋଧରେ ରହିଛି ମାଳମାଳ ମାମଲା। ଆସିଲା ପ୍ରଧାନମନ୍ତ୍ରୀ କିଷାନ ଟଙ୍କା। ଆସାମରୁ 22ତମ କିସ୍ତି ପ୍ରଦାନ କଲେ ନରେନ୍ଦ୍ର ମୋଦି। ଦେଶର 9 କୋଟି 32 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ଗଲା ଅର୍ଥରାଶି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଆଜି ପୁଣି ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ତାତି। ହୀରାକୁଦରେ ପାରଦ ଟପିଲା 40 ଡିଗ୍ରୀ। ଆସନ୍ତାକାଲି ଦୁଇ ଜିଲ୍ଲାରେ ବହିବ ଲୁ। ରେଡ୍ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 15ରୁ ବଦଳିବ ପାଗ।